ସୂର୍ଯ୍ୟବଂଶ କାହିଁକି? ସତେ କଣ ଜନକୀ ଅସତୀ? କି କରିବି ମୁହିଁ ନ ଦିଶଇ ବୁଦ୍ଧି। କି କରିବି ମୁହିଁ ନ ଦିଶଇ ବୁଦ୍ଧି।
ନର ନାରୀ ପାଇଁ କଳଙ୍କ ଲାଗିଲା, ସୂର୍ଯ୍ୟବଂଶ ଆଜି କଳଙ୍କିତ ହେଲା।
କି ଲାଗି ହେଲା କି ହେଲା, କି ହେଲା?
ସୂର୍ଯ୍ୟବଂଶେ କିଏ ଆଣି କଳଙ୍କ ବୋଳିଲା।
ଲୋତକରେ ପରିପୂର୍ଣ୍ଣ ହେଉଛି। କୁହ କୁହ ଭାଇ, ଆପଣଙ୍କର କଣ ହୋଇଛି? ଦନୁଜଙ୍କ ଦର୍ପ ହରି ଆହେ ପୀତ ବାସ ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ରାଜାଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର।
ଲକ୍ଷ୍ମଣ, ଶୁଣିବୁ ନା ତୁ? ହେ ଶୁଣିବୁ ନା ତୁ ମୋ ଦୁଃଖର କାରଣ? ଆରେ ଲକ୍ଷ୍ମଣ, ଶୁଣିଲା ମାତ୍ରକେ ତୁ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ସେ କଥା ଶୁଣିଲା ମାତ୍ରେ ତୁ ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ ଶୁଣରେ ଲକ୍ଷ୍ମଣ ମୋର ଦୁଃଖର କାରଣ। ଲକ୍ଷ୍ମଣ, ଆରେ ସାନୁ ଜମୋହର, ଆରେ ସାନୁ ଜମୋହର, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମୋହର, ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରି, ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଜମୋହର, ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି।
ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର।
ଭାଇ, ଏ ଛାର ଅରାଜକ ଅରାଜକ କି କଥାରେ ମାତା ସୀତାଙ୍କୁ ଆପଣ କରିବେ ବଚନ ଭାଇ?
ଲକ୍ଷ୍ମଣ।
ନାଇଁ ଭାଇ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି।
ଲକ୍ଷ୍ମଣ।
ନାଇଁ ଭାଇ। ଲକ୍ଷ୍ମଣ ବୋଲନ୍ତି ହେ ରଘୁପତି, ଏ କଥାକୁ ହକି ପାଇଁ।
ତୁମେ ମୋର ଆଦେଶ ପାଳନ କରିବ କି ନା? ଲକ୍ଷ୍ମଣ, ରାଜାଙ୍କର ଆଦେଶ ପାଳନ କରିବା ହେଉଛି ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ତୁମେ ମୋର ଆଦେଶ ପାଳନ କରିବ କି ନା? ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶ ପାଳନ ନ କର, ତେବେ ମୁଁ ଭୁଲିଯିବି, ତେବେ ମୁଁ ଭୁଲିଯିବି ମୋର ଏ ପ୍ରିୟ ଅଯୋଧ୍ୟା। ହଁ ହଁ, ଭୁଲିଯିବି, ଭୁଲିଯିବି ଏ ରାଜ ସିଂହାସନ, ଭୁଲିଯିବି, ଭୁଲିଯିବି ଏ ଭ୍ରାତୃତ୍ୱ ବନ୍ଧନ। ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ। ହଁ ଲକ୍ଷ୍ମଣ, ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି।
ଭାଇ ଭଗବାନ ଦାସ ଲକ୍ଷ୍ମଣ, ଭାଇ ଭଗବାନ ଦାସ ଲକ୍ଷ୍ମଣ, ନିଜେ
ଏବେ କୁହ ଲକ୍ଷ୍ମଣ, ତୁମ୍ଭେ ମୋର ଆଦେଶ ପାଳନ କରିବ କି ନା?
ଆପଣ ହେଉଛନ୍ତି ରାଜା, ଆମେ ମାନେ ହେଉଛୁ ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର ପ୍ରଧାନ କାମ୍ୟ। ହଁ ଭାଇ, ଆପଣଙ୍କର ଏ ନିଷ୍ଠୁର ଆଦେଶ ପାଳନ କରି ଛାଡ଼ି ଚାଲି ଆସିବି ମାତାଙ୍କୁ ମୋହର। ହଁ ହଁ, ଛାଡ଼ି ଚାଲି ଆସିବି ମାତାଙ୍କୁ ମୋହର। କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ, କ୍ରୋଧ ଶାନ୍ତ କର ପ୍ରଭୁ। ନିନ୍ଦା ହେଲେ ମୋର
ଶୀଘ୍ର ବିମାନ ସଜ କରି ସୀତାଙ୍କୁ ନେଇ ଘୋର ବନସ୍ତରେ ଛାଡ଼ି ଆସ। ହଁ, ସୀତାଙ୍କୁ ନେଇ ଘୋର ବନସ୍ତରେ ଛାଡ଼ି ଆସ। ଲକ୍ଷ୍ମଣ, କରିଛି ମୁଁ ରାଜପଣା, ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ସ୍ଥିର ହେବ ପ୍ରଜାଗଣ ମନ। ଯେଉଁ ରାଜଦଣ୍ଡ ହାତେ ଗତି ମୋର ସନମତେ, ବନ୍ଧା ମୁହିଁ ପ୍ରଜା ହାତେ, ନାହିଁ ମୋର ସ୍ୱାର୍ଥ ମାନ। ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରି ନିଅ ମନୁ ଚିନ୍ତାରେ। ଯାଅ ଲକ୍ଷ୍ମଣ, ଯାଅ। ଏ ତୋ ଭାଇର ଅନ୍ତିମ ଆଦେଶ ନୁହଁରେ ଲକ୍ଷ୍ମଣ, ଏ ତୋ ଭାଇର ଅନ୍ତିମ ଆଦେଶ ନୁହେଁ, ଏ ହେଉଛି ତୋ ଭାଇର କଠୋର ଆଦେଶ, ଆଦେଶ।